ମହାପ୍ରଭୁଙ୍କର ଯାହା ସବୁ କାର୍ଯ୍ୟକ୍ରମ ଥିଲା, ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହୋଇଛି। ଆମର କାର୍ଯ୍ୟକ୍ରମ ଥିଲା, ମହାପ୍ରଭୁଙ୍କର ଯେତେବେଳେ ଏଠି ସନ୍ଧ୍ୟା ଧୂପ ପୂଜା ବସିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ, ରଥ ପାଖରେ ବିରାଜମାନ ହେବେ, ରଥ କାଠ ଭାଙ୍ଗିବେ। ତାପରେ ଜୟବିଜୟ ଦ୍ୱାର ଯାଇ ପହଞ୍ଚିଲା ପରେ ମହାପ୍ରଭୁଙ୍କ ଆରଡ଼ୁ ଯେତେବେଳେ ବିଦ୍ୟାପତି ଆଣିକିରି ଆଜ୍ଞାମାଳ ଦେବେ, ସେଇ ବେଳାରେ ମହାପ୍ରଭୁଙ୍କ ଦୁଆରଟି ବନ୍ଦ ହେଇଯିବ। ମା ପୁଣି ଅଭିମାନୀ ମା ଏଇ ରାସ୍ତା ଦେଇକିରି ପୁଣି ଯିବେ ହେରାଗୌରୀ ସାହି ଗଜପତିକି ଅଭିଯୋଗ ଜଣାଇବା ପାଇଁ। ଇଏ ତ ବହୁତ ଅନେକ ଦିନର ପରମ୍ପରା। ମହାଲକ୍ଷ୍ମୀ ଏଇପଟୁ ଆସିକିରି ଆଉ ତ ବାହୁଡ଼ା ବିଜେ କରିବେନି, ତେଣୁ ଏ ହେରାଗୌରୀ ସାହି ଦେଇକିରି ସମସ୍ତ ଭକ୍ତଙ୍କ ଗ୍ରହଣ ଭିତରେ ଯାଇ ମର୍ଚିକଟ ପାଖରେ ଆସି ପହଞ୍ଚିବେ ଏବଂ ତାପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ହେରା ପଞ୍ଚମୀ କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯିବ। ହେରା ପଞ୍ଚମୀର ଲକ୍ଷ୍ୟ ହେଲା, ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ମହାଲକ୍ଷ୍ମୀ ଆଇଛନ୍ତି, ଗଜପତିଙ୍କ ପାଖରେ ଅଭିଯୋଗ ଜଣାଇବେ, କିଭଳି ଭାବରେ ପ୍ରସ୍ତୁତି କରାଯିବ ଆମର ବାହୁଡ଼ା ଯାତ୍ରା। ଆଜି ପ୍ରସ୍ତୁତିର ବାହୁଡ଼ା ଯାତ୍ରା ଆରମ୍ଭ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.